ବର୍ତ୍ତମାନ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଯିଏକି ପ୍ରସିଦ୍ଧ ରାଜେଶ ପ୍ରଧାନ, ତାଙ୍କୁ ଆମେ ଏ ବିଷୟରେ କିଛି ଜାଣିବାକୁ ଚାହିଁବା। ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଛି, ଲୋକମାନେ କାନ୍ଦୁଥିଲେ, ଆପଣ ବି ସେ ପାଖରେ ଥିଲେ।
ନାଇଁ, ଏଇଟା ତ ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ଟିଟିଲାଗଡ଼ ନାହିଁ, ସାରା ଓଡ଼ିଶା କାନ୍ଦୁଛି ଆଜି। ଗୋଟେ କମ୍ ବୟସରୁ ଏତେ ଭଲ ପିଲା ମାନେ ଖରାପ ହେଇଯିବାଟା ଆମେ ବି ଭାବି ପାରୁନୁ। ନାଇଁ, ମାନସିକ ଚାପ ବୋଲେ ତ ଓଡ଼ିଶା ଲୋକ ଜାଣିଥିଲେ, ତାଙ୍କର ଟିକେ ଯାହା ଘରୁଆ ପ୍ରୋବ୍ଲେମ୍ ଥିଲା, ଆଉ ତ କିଛି ଆମେ ଏମିତି ବାହାରିଆ ଲୋକ କିଛି ଜାଣିନୁ।
ତ ବର୍ତ୍ତମାନ ଏବେ କ'ଣ କରାଯିବା କଥା? ଏହା ଇନକ୍ୱାରି, ତଦନ୍ତ, ସେମିତି କିଛି ଆପଣ କିଛି?
ପୁରା ସାରା ଟିଟିଲାଗଡ଼ ଚାହୁଁଛି ତାର ଇନକ୍ୱାରି ହଉ। ସେ ଯେଉଁ ମରିଛନ୍ତି, କିଛି ଗୋଟେ ଚକ୍ରାନ୍ତ ଥାଇପାରେ ବୋଲି ସମସ୍ତଙ୍କର ମନରେ ଡାଉଟ୍ ଅଛି।
କୁହାଯାଉଛି ପଏଜନ୍ ବି ଦେଇ ଦେଇପାରନ୍ତି। ରାତି 1ଟାରେ ଜଣେ ଗଲା ଫେରିଲା, ତ ନିଶ୍ଚୟ ସେମିତି କିଛି ହେଇଥାଇପାରେ ଏବଂ ତଦନ୍ତ ନିହାତି ଆବଶ୍ୟକ।
ଏଇଟା ତ ଭାବିବାର କଥା ଆଜ୍ଞା। ଆମର
ଆପଣଙ୍କର କଳାକାର ଜଗତ ତରଫରୁ କ'ଣ କହିବେ?
ଆମର କଳାକାର ଜଗତରୁ ଆମେ ବି ଦାବି କରୁଛୁ ଯେ ଏଇଟା ଗୋଟେ ଇନକ୍ୱାରି କରାଯାଉ। ଆଜି ବି ବଲାଙ୍ଗୀରରେ ଆମର କୋଶଲ ପ୍ରେମୀ ଭାଇମାନେ ଏଫଆଇଆର୍ କରିଛନ୍, ସେ ଯେଉଁ ମ୍ୟାନେଜରଟା ଗାଲି କଲା ମାଆକୁ। ଆଉ ଏଥିରେ ବି ତାଙ୍କର ମାଆକୁ ଆମେ କହିଛୁ ଗୋଟେ ଏଫଆଇଆର୍ ହଉ। ଆମେ ସମସ୍ତେ ସାଙ୍ଗରେ ଅଛୁ, ସବୁ ସାଙ୍ଗରେ ରହିକି ନ୍ୟାୟ ମାଗିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା ତ ଆଉ ଦେବା, ଟିଟିଲାଗଡ଼ ନୁହେଁ, ଏଇଟା ତତଲାଗଡ଼ରେ ନନି 50 ଡିଗ୍ରୀ ସଦାବେଳେ ଟିଟିଲାଗଡ଼ ସରଗରମ ରହୁଛି। ସେଇଟା ଯାହା ହବ, ପଙ୍କଜ ଜାଲ କହିଲେ କିଏ ନ ଜାଣେ। ଏବେ ବର୍ତ୍ତମାନ ଯେଉଁ ଗୋଟେ ଇସ୍ୟୁ ହେଇଛି, ହ୍ୟୁମାନ ସାଗରଙ୍କ ତାଙ୍କ ମା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି, ଆଉ ସେ ନେଇ କ'ଣ କହିବେ?
ମୁଁ ତ ଆକ୍ଚୁଆଲି ଜାଣିନାହିଁ। 10 ବର୍ଷ ଖଣ୍ଡେ ହେବ ତା ସାଙ୍ଗେ ମୋର ସମ୍ପର୍କ ଆକ୍ଚୁଆଲି ନାହିଁ। ତା ଆଗରୁ ମୁଁ ତାକୁ ଯେତେବେଳେ ଏଠି ଥିଲା, ସେତେବେଳେ ସେ ଗୀତ ଯେତେବେଳେ ଗାଉଥିଲା ମୁଁ ଜାଣିଥିଲି ତାକୁ। ତାପରେ ଏଠୁ କଟକ ଗଲା, କଟକ ପରେ ମୋ ସମ୍ପର୍କ ଏତେ ନାହିଁ। କିନ୍ତୁ ଏଇ ବର୍ଷେ 2 ବର୍ଷ ହେଲା ମୋ ସାଙ୍ଗେ କିଛି ଗୀତ ଗାଇଛନ୍ତି ସେ। ମୁଁ ଆକ୍ଚୁଆଲି ଜାଣିନାହିଁ, ଫୋନ୍ରେ ମୁଁ ବେଶୀ ବି କଥା ହେଇନାହିଁ, ଖାଲି ଗୀତ ବିଷୟରେ କଥା ହେଇଥିଲି ଦାଦା। ଆଉ ଆଜ୍ଞା, ନର୍ମାଲ କଥା ହେଉଥିଲେ।
ସେ ନର୍ମାଲ କଥା ହେଉଥିଲେ?
ଗୀତ ବିଷୟରେ ଆମେ ଦୁଇ ଜଣ ଯାକ କଥା ହେଉଥିଲୁ ସବୁବେଳେ। ତାଙ୍କ ପର୍ସନାଲ୍ ଜିନିଷ କେବେ କଥା ମୁଁ ଡିସ୍କସ୍ ନାହିଁ। ଖାଲି ଏତିକି ପଚାରେ, ତୁମ ଦେହ କେମିତି ଅଛି? ଆଉ ଦେହ ବେଳେବେଳେ ଖରାପ ହୁଏ, ଏଇଟା ମୁଁ ଜାଣିଛି। ନା, ମୁଁ କହିପାରିବିନି, କାହିଁକି ନା ମୁଁ ସେ ବିଷୟରେ ଜାଣିନି।
Depression।
ଯେହେତୁ ମୁଁ ସେ ବିଷୟରେ କହିବା ଭୁଲ ହେବ, କାହିଁକିନା ସେଇଟା ତଦନ୍ତ ସାପେକ୍ଷ। ସମସ୍ତେ ଯଦି ସେମାନେ ଚାହିଁବେ, ତାହେଲେ ସେଇଟା ତଦନ୍ତ ହେଲେ ଜଣାପଡ଼ିବ।
ଆଜ୍ଞା, ଆଉ ତାଙ୍କ ମ୍ୟାନେଜରକୁ ଯେଉଁ ମା ଗାଳି ଗୁଲଜ, ସେ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ କରିବା କରିବା, ହଁ, ଖରାପ କଥା।
ଆପଣ ନିଶ୍ଚୟ ଖବର ପାଇଥିବେ।
ତାଙ୍କ ମାଆକୁ ବିଲକୁଲ ଗାଳି କରିବା କଥା ନୁହଁ। ତାଙ୍କ ଭିତରେ ଯାହା ଅଛି, ନିହାତି ଭାବରେ ସେଇଟା ଗୋଟେ ସର୍ଟ ଆଉଟ୍ ହେବା କଥା। ସବୁ ଜିନିଷ ଯଦି ଖରାପ ଅଛି, ଭଲ ଅଛି, ତାଙ୍କ ଭିତରେ ବୁଝାମଣା ହେବା କଥା। ଆଉ ନିଶ୍ଚିତ ଭାବରେ କାହାକୁ ପବ୍ଲିକରେ ଗାଳି କରିବା ଭଲ ନୁହଁ।
ହଁ, ଏଇଟା ଯେହେତୁ ଗୋଟେ ଜାତୀୟ ସ୍ତରୀୟ ଇସ୍ୟୁ ହେଇଯାଇଛି, ତ ବର୍ତ୍ତମାନ ସମସ୍ତେ ମର୍ମାହତ ଅଛନ୍ତି। ତାଙ୍କ ପାଇଁ ଆପଣ ବିପଦ କହିଛନ୍ତି।
ସବୁଠୁ ବଡ଼ କଥା ହେଲା, ଆମେ ଆମର ଛୁଆକୁ ହରେଇଲେ। ଆମ ଗାଁ ମାଟିର ଛୁଆ, ଟିଟିଲାଗଡ଼ର ମାଟିର ଗୋଟେ ଗୌରବ। ନିହାତି ଭାବରେ ବହୁତ ବଡ଼ ସିଙ୍ଗର। କାହିଁକି କହିବି ନା, ଏତେ କମ୍ ବୟସରେ ଏତେ ନାଁ କରିବା, ଏତେ ଲୋକଙ୍କ ଭିତରେ ଭଲ ପାଇବା ପାଇବାଟା ବହୁତ ବଡ଼ କଥା। ଆଉ ତା ପାଇଁ ସେ ବହୁତ କଷ୍ଟ ବି କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି। ଆଉ ତାଙ୍କୁ ଭଗବାନ, ମୁଁ ଭାବିବି, ସଦ୍ଗତି ଦିଅ, ତାଙ୍କର ଆତ୍ମାକୁ ସବୁବେଳେ ସୁଖରେ ରଖୁ। ଆମର ଛୁଆ ହେବ, ଭଣଜା ହେବେ। ଆଉ ମୁଁ ଚାହିଁବି ସେ ନିଶ୍ଚିତ ଭାବରେ ଯେତିକି କଷ୍ଟ ପାଇଛନ୍ତି, ସେ ଆଜି ନାହାନ୍ତି, କିନ୍ତୁ ଆମେ ଗୋଟେ ଛୁଆକୁ ହରେଇଛୁ ଆଉ।
ଆଜ୍ଞା, ସମସ୍ତେ ମର୍ମାହତ ଅଛନ୍ତି। କ'ଣ ଗୋଟେ ଆପଣଙ୍କ ଯଦି କଣ୍ଠରୁ ସେ କଣ୍ଠଶିଳ୍ପୀଙ୍କ ପରି ଆସିଯାଆନ୍ତା ଦୁଇ ପଦ।
ମୁଁ ଆଉ କ'ଣ କହିବି? ମୁଁ ଏତିକି କହିପାରିବି, ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ସୁଖ ଆଉ ଦୁଃଖକୁ ନେଇ ଜୀବନ ଗଢ଼ା, ଆଉ ଏଇ ସବୁକୁ ନେଇକରି ସମସ୍ତେ ମିଳିମିଶି ବଞ୍ଚିବା ଦରକାର ଅଛି ନିତ୍ୟ ଭାବେ। ଆଉ ମୁଁ ଏତିକି କହିପାରିବି ଆଜ୍ଞା।
ଧନ୍ୟବାଦ।